ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁପଲ, ଭୟଭୀତ ଲୋକେ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣା ବାନ୍ଧଗୋଡ଼ା ଗାଁରେ ଦଳ ଦଳ ହୋଇ ବୁଲୁଛନ୍ତି ଭାଲୁପଲ। ସଞ୍ଜ ନଇଲେ ଗାଁ ଭିତରକୁ ପଶି ଆସି ଲୋକଙ୍କ ବାଡ଼ି ବଗିଚାରୁ ଫଳ ଖାଇଦେଉଛନ୍ତି। ଭାଲୁପଲଙ୍କୁ ଦେଖି ଭୟଭୀତ ହୋଇଛନ୍ତି ଅଞ୍ଚଳବାସୀ। ଏଣେ ତେଣେ ଧାଁ ଦୌଡ଼ କରିବା ସହିତ ଗଛରେ ଚଢ଼ି ବରକୋଳି, ବେଲ ଖାଉଛନ୍ତି। ଭୟରେ ରାତି ହେଲେ ପଦାକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଭାଲୁଠାରୁ ଦୂରେଇ ରହିବାକୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଭାଲୁକୁ ଦେଖିଲେ ତୁରନ୍ତ ବନ କର୍ମଚାରୀଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଛି ବନ ବିଭାଗ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଇଏ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ନିହାତି ଭାବରେ ଭୟାନକ ଦୃଶ୍ୟ। ପଲ ପଲ ଭାଲୁ ଆସିକି ଯେଉଁଭଳି ଭାବରେ ଏଠି ଉପସ୍ଥିତି ଜାହିର କରୁଛନ୍ତି, ନିଜର ଉପସ୍ଥିତି ଦେଖାଉଛନ୍ତି ଏବଂ ଇଏ ଚିତ୍ର ପରେ ବନ ବିଭାଗର କ'ଣ ରିଆକ୍ସନ, ବନ ବିଭାଗ କ'ଣ ପ୍ରତିକ୍ରିୟା ରଖୁଛି?
ମଧୁ, ନିହାତି ଭାବରେ ଆମେ ଯେଉଁଭଳି ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ପ୍ରାୟତଃ ଦିନେ ଅଧରେ ନୁହେଁ, ପ୍ରାୟ ପ୍ରତ୍ୟେକ ଦିନ ଏଇଭଳି ଚିତ୍ର ଏଇ ଯୋଉ ବରାଙ୍ଗ ସଂରକ୍ଷିତ ଜଙ୍ଗଲକୁ ଲାଗିକି ରହୁଛି ଯୋଉ ଗାଁ ଗୁଡିକ, ସେଇ ଗାଁ ଗୁଡିକରେ ଦେଖିବାକୁ ମିଳୁଛି। ଯଦି ଆମେ ସୂଚନା ଦେବା, ଏବେ 1300 ହେକ୍ଟର ଜମିରେ ପରିବ୍ୟାପ୍ତ ଏଇ ଜଙ୍ଗଲ, କିନ୍ତୁ ଖରା ଦିନ ଯେହେତୁ ହେଇଗଲାଣି, ତେବେ ଖାଦ୍ୟ ଅନ୍ୱେଷଣ ଏବଂ ଜଳ ଅନ୍ୱେଷଣ ପିଇବା ପାଇଁ ଏଇଥିପାଇଁ ସେମାନେ ଗାଁକୁ ପଳେଇ ଆସୁଛନ୍ତି, ପ୍ରାୟତଃ ସମସ୍ତେ ଅନୁମାନ କରୁଛନ୍ତି। ଏବଂ ପ୍ରାୟ ସଞ୍ଜ ହେଲେ ସମସ୍ତଙ୍କ ତାଟି କବାଟ ପଡିଯାଉଛି, ସମସ୍ତେ ଭୟଭୀତ ହଉଛନ୍ତି କାଳେ ଭାଲୁ ହାବୁଡରେ ପଡିଯିବେ ଏବଂ ଜୀବନ ଯିବ ବୋଲି।
କିନ୍ତୁ ବାରମ୍ବାର ଏଭଳି ଗାଁ ମୁହାଁ କାହିଁକି ହେଉଛନ୍ତି ଇ ଭାଲୁ ପଲ, କ'ଣ କୁହାଯାଉଛି?
ନିହାତି ଭାବରେ ଆମେ ଯେମିତି ସୂଚନା ଦେଉଥିଲେ, ଖାଦ୍ୟ ଏବଂ ଜଳ, ଯୋଉ ପାଣି, ପିଇବା ପାଣି ପାଇଁ ସେମାନେ ହୁଏତ ଗାଁ ମୁଖା ହଉଛନ୍ତି ବୋଲି ଯାହା ଗୋଟେ ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଜଙ୍ଗଲ ବିଭାଗ ଯାହା ତାଙ୍କର ସୂଚନା ଅଛି ଯେ ଆମେ ସତର୍କ ଅଛୁ, କୌଣସି ଭାଲୁ କାହାରି କ୍ଷତି କରିନାହାନ୍ତି, କିନ୍ତୁ କିଏ କହିପାରିବ କେତେବେଳେ କାହା ହାବୁଡରେ ଭାଲୁ ପଡିବ, କାହାର ଜୀବନ ଯିବ, ତେବେ ସେତେବେଳେ ଆଉ କିଛି କରିହବନି। ତେଣୁ ନିହାତି ଭାବରେ ଆବଶ୍ୟକ ରହିଛି ଜଙ୍ଗଲ ବିଭାଗ ଏଥିପ୍ରତି ସତର୍କ ହୋଇକି କୌଣସି ପଦକ୍ଷେପ ନେବା ପାଇଁ ଏବଂ ଯୋଉ ଜଳାଶ୍ରୟ ଗୁଡିକ ଭିତରେ ଅଛି ତା ଦେହରେ କିଭଳି ଜଳ ପୁରା କରିହବ ତାକୁ ନେଇକି ମଧ୍ୟ ସଚେତନ ହବାର ଆବଶ୍ୟକ ଅଛି। ଏବଂ ଯଦି ଆମେ ଦେଖିବା, ତେବେ ଯୋଉ ବରାଙ୍ଗ ସଂରକ୍ଷିତରେ ଜଙ୍ଗଲ ଯୋଉ ଅଛି ସେଠି ହଜାର ହଜାର ସଂଖ୍ୟାର ଭାଲୁ ଅଛନ୍ତି, ଯାହା
ହଜାର ହଜାର ସଂଖ୍ୟାରେ ଭାଲୁ ଅଛନ୍ତି, କିନ୍ତୁ ଗାଁ ମୁହାଁ ହେଉଛନ୍ତି ହାତୀପଲ ଏବଂ ଏହାକୁ ନେଇକି ବନ ବିଭାଗ ମଧ୍ୟ ନଜର ରଖିଛି ଏବଂ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।